ମଝିରେ ମାତ୍ର ଦିନେ। ମଙ୍ଗଳବାର ଉପନିର୍ବାଚନରେ ନୂଆ ବିଧାୟକ ବାଛିବ ନୂଆପଡ଼ା। ସେଇଥିପାଇଁ ଜୋରଦାର ପ୍ରସ୍ତୁତି। ଇଏ ନୂଆପଡ଼ାର ନ୍ୟାସନାଲ କଲେଜ ପଡ଼ିଆ। କାଲି ସକାଳୁ ଏଇଠୁ ଇଭିଏମ୍, ଭିଭିପ୍ୟାଟ୍ ସହ ଅନ୍ୟ ସାଜ ସରଞ୍ଜାମ ଧରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ଟିମ୍। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଗାଡ଼ି ରିକ୍ୱିଜିସନ ସରିଯାଇଛି। ସେହିପରି କିଏ କେଉଁ ଗାଡ଼ିରେ କେଉଁ ବୁଥ୍କୁ ଯିବେ, କେଉଁ ଟିମ୍ର ଡ୍ରାଇଭର କିଏ, ଏସବୁ ସୂଚନାକୁ ସୁବ୍ୟବସ୍ଥିତ କରିବାକୁ ମୋଟ 37ଟି କାଉଣ୍ଟର ହୋଇଛି।
ଏ ଚିତ୍ର ହେଉଛି ନ୍ୟାସନାଲ କଲେଜ ପରିସରରେ, ଯେଉଁଠି ଶହ ଶହ ସଂଖ୍ୟାରେ ରିକ୍ୱିଜିସନ ହୋଇଥିବା ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି। ଆଉ ଦିନକ ପରେ ନୂଆପଡ଼ା ଉପନିର୍ବାଚନ, ସେଥିପାଇଁ ଆସନ୍ତାକାଲି ପୋଲିଂ ପାର୍ଟିମାନେ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବେ।
ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ ଓ 8ଟିକୁ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ପ୍ରତି ପୋଲିଂ ପାର୍ଟି ସହ 5 ଜଣ ସରକାରୀ କର୍ମଚାରୀ ବୁଥ୍କୁ ଯିବେ। ଅପରପକ୍ଷେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ମାଓ ପ୍ରବଣ 8ଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଏହିସବୁ ବୁଥ୍କୁ ପୋଲିଂ ପାର୍ଟିଙ୍କୁ ନେବା ଆଣିବା କରିବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ସୁନାବେଡ଼ାରୁ ଭୋଟ ଗ୍ରହଣ ସାରି ଫେରିବାକୁ ରାତି ହେବାର ସମ୍ଭାବନା ଥିବାରୁ ଗତକାଲି ରାତିରେ ଗୋତମା ଏୟାରଷ୍ଟ୍ରିପ୍ରେ ବାୟୁସେନା ହେଲିକପ୍ଟରର ସଫଳ ପରୀକ୍ଷଣ ଅବତରଣ ବି କରାଯାଇଛି।
କାଲି 7ଟା ସୁଦ୍ଧା ଆମେ 7ଟା ଠାରୁ ଆମେ ଡିସ୍ପର୍ସାଲ ଆରମ୍ଭ କରିବୁ ଏବଂ ସବୁ ପୋଲିଂ ପର୍ସନାଲକୁ କହିଛୁ, ଯେତେବେଳେ ଆମେ ତାଙ୍କୁ ଟ୍ରେନିଂ ଦେଇଥିଲୁ ଯେ ସେମାନେ ସିଧା ଡିସ୍ପର୍ସାଲ ସେଣ୍ଟରରୁ ତାଙ୍କ ବୁଥକୁ ଯିବେ ଏବଂ ପ୍ରଥମାର୍ଦ୍ଧରେ ସେମାନେ ଯାଇ ତାଙ୍କ ବୁଥରେ ପହଞ୍ଚିବେ। ଏଠି ସିକ୍ୟୁରିଟି ପ୍ଲାନ୍ ଆକର୍ଡିଂଲି ହେଇଛି, ସେ ଅନୁସାରେ ଆମେ ପର୍ଯ୍ୟାପ୍ତ ସଂଖ୍ୟକ ଆର୍ମ ପୋଲିସ ମଧ୍ୟ ଆମେ ଦେବୁ।
ଆଜିଠୁ ସେ ନିରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସାଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି।
ଉପନିର୍ବାଚନରେ ନୂଆ ବିଧାୟକ ବାଛିବେ ନୂଆପଡ଼ାର ମୋଟ 2,53,624 ଜଣ ଭୋଟର, ଯେଉଁଥିରେ ମହିଳାଙ୍କ ସଂଖ୍ୟା 1,29,495 ଓ ପୁରୁଷଙ୍କ ସଂଖ୍ୟା 1,24,108। କେବଳ ମାଓ ଅଧ୍ୟୁଷିତ 47ଟି ବୁଥରେ ମତଦାନ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବାକୁ ଥିବାବେଳେ ବାକି ସବୁଠି ମତଦାନ ଅପରାହ୍ନ 5ଟା ଯାଏଁ ଚାଲିବ। ନିର୍ବାଚନକୁ ମୁକ୍ତ ଓ ଅବାଧ କରିବାକୁ ସମସ୍ତ 358ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହ ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି।
Puri District Police Force, including 14 companies of CAPF, they have been deployed and SAP जो है हमारा वो 6 प्लाटून से ज़्यादा वो भी लगा हुआ है। उसके अलावा हमने बूथ पे डिप्लॉयमेंट CAPF का किया हुआ है, तो जितने भी LWA booths हैं हमारे 47 बूथ्स हैं, वहाँ पे हमने डिप्लॉयमेंट किया हुआ है।
ଉପନିର୍ବାଚନ ମଇଦାନରେ ଏଥର ମୋଟ 14 ପ୍ରାର୍ଥୀ ଥିବାବେଳେ ଲଢ଼େଇ ହେଉଛି ମୁଖ୍ୟତଃ ବିଜେପି, ବିଜେଡି ଓ କଂଗ୍ରେସ ଭଳି 3 ପ୍ରାର୍ଥୀଙ୍କ ଭିତରେ। 11 ତାରିଖ ମତଦାନ ପରେ 14 ତାରିଖରେ ହେବ ଭୋଟ ଗଣତି। Bureau report, OTV.